ଅସମ୍ଭବ। ଏମିତିରେ ଦିଗ୍ବିଜୟ ବାହାଘରକୁ ନେଇ ଘର ଲୋକ ସମସ୍ତେ ଟେନସନ, ତା ଭିତରେ ତମେ କହୁଛ କ'ଣ ନା ବରୁଣର ଜନ୍ମଦିନ ପାଳନ କରିବା।
ମୁଁ ସେଥିପାଇଁ ତ କହୁଛି ଭାଉଜ, କମ୍ ସେ କମ୍ ବରୁଣ ଜନ୍ମଦିନ ନାଁରେ ପୁରା ଫ୍ୟାମିଲି ମେମ୍ବର ଅନ୍ତତଃ ଟେନସନରୁ ମୁକ୍ତି ପାଇଯିବେ। ଜନ୍ମଦିନ ପାଇଁ ଯାହା ହେଲେ ଘରର ମାହୋଲଟା ଟିକେ ହସ ଖୁସିରେ ପୁରି ଉଠିବ ନା ଭାଉଜ?
ଅସମ୍ଭବ। କୌଣସି ପରିସ୍ଥିତିରେ ବି ଏ ଘରେ ବରୁଣର ଜନ୍ମଦିନ ପାଳନ ହେଇପାରିବନି।
କିନ୍ତୁ କାହିଁକି? ବରୁଣ କ'ଣ କିଛି ଭୁଲ କରିଛି?
ଖାଲି ଭୁଲ ନୁହଁ, ବହୁତ ବଡ଼ ଭୁଲ କରିଛି ସିଏ। ମୋ ଆଖି ସାମ୍ନାରେ ସେ ସୋହିନୀର ଚୁଟି ଧରି ଝିଙ୍କୁଥିଲା। ମତେ ତ ଲାଗୁଛି ସେ ବରୁଣ ଗୋଟେ ସ୍କୁଲ ପିଲା ପାଲଟି ଯାଇଛି। କେତେ ବଦମାସ ସିଏ।
ଭାଉଜ, ବରୁଣ ବିଷୟରେ କିଛି କହିବା ଆଗରୁ ତମେ 100 ଥର ଚିନ୍ତା କରିବା ଉଚିତ। ଏକା ତମେ କି ମୁଁ ନୁହଁ, ସାରା ଘର ଲୋକ ଜାଣିଛନ୍ତି ବରୁଣ ଏ ଘର ପାଇଁ ସବୁ କ'ଣ କ'ଣ କରିପାରେ। ଯଦି ତମେ ବରୁଣ ସୋଇନ ଚୁଟି ଧରିବା କଥା ନିଜ ଆଖିରେ ଦେଖିଛ, ତାହେଲେ ୟା ପଛରେ କିଛି ନା କିଛି କାରଣ ଥିବ ନିଶ୍ଚୟ। ତମେ କେବଳ ଏକତରଫା ଭାବରେ ଏସବୁ କିଛି ଦେଖିଥିବ ଆଉ ବରୁଣ ସାଙ୍ଗରେ ଏ ବିଷୟରେ କଥା ହେଇନଥିବ।
ସେ ଦୃଶ୍ୟ ଦେଖି ସାରିଲା ପରେ ମୋର ସେ ବରୁଣର ମୁହଁ ଚାହିଁବାକୁ ଇଚ୍ଛା ନଥିଲା।
ଭୁଲ ଭାଉଜ, ବରୁଣ କେବେ ବି ଏମିତି କରିପାରିବନି। ହଁ, ସେ କଥା ଛାଡ଼, ବରୁଣ ଆଜି ଜନ୍ମଦିନ ପାଳନ ହବ ସନ୍ଧ୍ୟାରେ, ଆମେ ସମସ୍ତେ ପାଳନ କରିବା।
କହିଲି ନା ସେ ବରୁଣର ଜନ୍ମଦିନ ଏ ଘରେ ପାଳନ ହେଇପାରିବନି ବୋଲି।
ନାଇଁ ମାମା, ଆଜି ବରୁଣଙ୍କ ଜନ୍ମଦିନ ନିଶ୍ଚୟ ପାଳନ ହେବ। ଜୀବନର ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ମୁହଁରେ ଜବାବ ଦେଉଛି। ଏକଥା ଆପଣଙ୍କୁ କଷ୍ଟ ଲାଗିବ ନିଶ୍ଚୟ, କିନ୍ତୁ ଅନେକ ସମୟରେ ଅନ୍ୟ ପ୍ରତି ନିଜ କର୍ତ୍ତବ୍ୟକୁ ପାଳନ କରିବାକୁ ହେଲେ କେବେ କେବେ କାହାକୁ ବି କଷ୍ଟ ଦେବାକୁ ପଡ଼େ।
ମୁଁ ତ ସେଇ କଥା ଭାଉଜଙ୍କୁ କେତେବେଳୁ ବୁଝଉଛି, ବରୁଣ ଜନ୍ମଦିନ ପାଳନ ହେଲେ ଅସୁବିଧା କୋଉଠି?
ଏକଥା ସତ ଯେ ବରୁଣ ଏ ଘରର କେହି ବି ନୁହନ୍ତି। ବରୁଣଙ୍କ ଘର କ'ଣ, ପରିବାର କ'ଣ, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। କିନ୍ତୁ ଏତିକି ନିଶ୍ଚୟ ଯେ ବରୁଣ ଏ ଘର ପାଇଁ ଜୀବନ ବି ଦେଇପାରନ୍ତି। ତା ଛଡ଼ା ବରୁଣ ମୋ ବନ୍ଧୁ। ମୋ ଆଖିର ଲୁହ ପୋଛିବାକୁ ତାଙ୍କ ପାପୁଲି ଲମ୍ବି ଆସିଛି ମାନେ ତାଙ୍କ ଜୀବନର ଖୁସିର ଦିନ ପାଳନ କରିବାକୁ ମୁଁ ଦି ପାଦେ ଆଗକୁ ଗଲେ ଅସୁବିଧା କୋଉଠି? ଆନି ଆଣ୍ଟି, ଆଜି ସନ୍ଧ୍ୟାରେ ବରୁଣଙ୍କ ଜନ୍ମଦିନ ପାଳନ କରିବା ପାଇଁ ତମେ ସବୁ ଯୋଜନା ଆରମ୍ଭ କରିଦିଅ।
ଦେଖୁଛ, ଦେଖୁଛ ତାର କେତେ ସାହସ, ସେ ମୋ ମୁହଁରେ ଜବାବ ଦଉଛି।
ସେ ତମ ସହିତ କଳି କରୁନଥିଲା, ବରଂ ବରୁଣ ପ୍ରତି ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ସେସବୁ କଥା ତମକୁ ଜଣାଉଥିଲା ଭାଉଜ। ଠିକ୍ ଅଛି, ତାହେଲେ ମୁଁ ଆସୁଛି। ବରୁଣର ଜନ୍ମଦିନ ପାଳନ କରିବା ପାଇଁ ହଲ୍ରେ ଆମେ ସମସ୍ତେ ଅପେକ୍ଷା କରିଥିବୁ, ତମେ ବି ସେଠିକି ଆସିବ। ଆସୁଛି ଭାଉଜ।
ଏ ଘରେ କ'ଣ ଚାଲିଛି କେଜାଣି, ଶେଷରେ ଏମାନେ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲେଣି।
ଓ ମାଇ ଡେଭିଲ୍, ମୋ ଭାଉଜ ରାଣୀ ଏତେ ଚିନ୍ତାରେ କ'ଣ ପାଇଁ? କ'ଣ ହେଇଛି ଭାଉଜ? କ'ଣ ହେଇଛି ମତେ କୁହ। ମୁଁ ଏ ପରିସ୍ଥିତିରେ କ'ଣ ହେଲ୍ପ କରିପାରିବି କହିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।